ପାରିବାରିକ କଳହର କରୁଣ ପରିଣତି, ତିନି ଜଣଙ୍କୁ କୁରାଢ଼ୀରେ ହାଣିଲା ଯୁବକ। କେନ୍ଦୁଝର ଜିଲ୍ଲା ଘସିପୁରାରେ ଚାଞ୍ଚଲ୍ୟ। ହତ୍ୟାକାରୀକୁ ଅଟକ ରଖିଲା ଘସିପୁରା ଥାନା ପୋଲିସ। ସେପଟେ କେନ୍ଦୁଝରରେ ହଦଗଡ଼ ପଞ୍ଚାୟତରେ ପରକୀୟା ପ୍ରୀତିରୁ ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀଙ୍କ ଆତ୍ମହତ୍ୟା। 77ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୋଲିସ ସେବା ପଦକ ଘୋଷଣା। ବେଲୁନ ବିକାଳୀଙ୍କଠାରୁ ବାହାରିଲା ବିପୁଳ ପରିମାଣର ଗଞ୍ଜେଇ। ଢେଙ୍କାନାଳ ଟାଉନ ପୋଲିସ କବ୍ଜାରେ ବିହାରୀ ବେଲୁନ ବିକାଳୀ। 15 କେଜି ଗଞ୍ଜେଇ ସହିତ 218 ଗ୍ରାମ ସୁନା ଜବତ। ଜୀବନ ଯୁଦ୍ଧରେ ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ବୁଜିଲା ଆଖି। ଶୋକରେ ବୁଡ଼ିଲା ଓଲିଉଡ ଜଗତ। ଶେଷ ଦର୍ଶନ କଲେ ନେତା, ଅଭିନେତା, ପ୍ରଶଂସକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। କହିଲେ ଆଗୁଆ ହେବନି ନିର୍ବାଚନ, ନିର୍ଦ୍ଧାରିତ ସମୟରେ ହେବ ଭୋଟ। ଉପନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇନଥିବା କଲେ ସ୍ପଷ୍ଟ। ଉଠିଲା ପ୍ରଶ୍ନ, ବିନା ଜନପ୍ରତିନିଧିରେ କେମିତି ଚାଲିବ ରାଜ୍ୟର 150 ପଞ୍ଚାୟତ? ସରକାରୀ ହସ୍ପିଟାଲକୁ ପାଉନି ରୋଗୀଙ୍କ ଭରସା। ସୁଯୋଗ ନେଇ ମାତିଛନ୍ତି ଦଲାଲ। କୁଚିଣ୍ଡା ଡାକ୍ତରଖାନାରୁ ଆସିଲା ଷ୍ଟ୍ରେଚରରେ ଘରୋଇ ହସ୍ପିଟାଲକୁ ରୋଗୀ ବୁହା ହେବାର ଦୃଶ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହୁତୁ ହୁତୁ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନଖଣ୍ଡ ସିରିକୁଆ ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ସେପଟେ ନିଆଁ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଲା ଆତଙ୍କ। କଲବଲ କରୁଛି ସ୍ମାର୍ଟ ମିଟର। ବିଜୁଳି ବିଲ୍ ବକେୟା ଥିଲେ ଆପେ ଆପେ କଟିଯାଉଛି ବିଦ୍ୟୁତ ସଂଯୋଗ। ମାଲକାନଗିରିରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରତି ମାସରେ ବିଲ୍ ପୈଠ କରୁଥିଲେ ବି ପୁରୁଣା ବିଲ୍ ଯୋଗୁଁ ହନ୍ତସନ୍ତ ବିଧବା ମହିଳା। ବିତରଣ କମ୍ପାନୀ କର୍ତ୍ତୃପକ୍ଷ କହିଲେ ବିଲ୍ ଦେଉନଥିବାରୁ ନିଆଯାଉଛି ପଦକ୍ଷେପ। ପାରିବାରିକ କଳହର କରୁଣ ପରିଣତି। ପରିବାରର 3 ଜଣଙ୍କୁ ନିର୍ମମ ହତ୍ୟା। ଯୁବକର କୁରାଢ଼ୀ ଚୋଟରେ ଭାଇ, ଭାଉଜ, ଝିଆରୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳିଝରଣ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ହତ୍ୟାକାରୀ ଯୁବକକୁ ବର୍ତ୍ତମାନ ସମୟରେ ଅଟକ ରଖିଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, କିଭଳି ଭାବରେ ଇଏ ଟ୍ରିପଲ ମର୍ଡର କଥା ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ କେନ୍ଦୁଝର ଘସିପୁରାରେ ଚାଞ୍ଚଲ୍ୟ ଖେଳିଯାଇଛି, ଜଣେ ଯୁବକ ଅତି ନିର୍ମମ ଭାବରେ ଏଠି ହତ୍ୟା କରିଛନ୍ତି। ହତ୍ୟାର କାରଣ କ'ଣ, ଆକୁ ନେଇକି ତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ବା ପୋଲିସ ତରଫରୁ ଖୋଳତାଡ଼ କରାଯିବ। କିନ୍ତୁ ଏ ଚିତ୍ର ବା ଏ ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝରରୁ ଯେ କିଭଳି ଭାବରେ ଭାଇ, ଭାଉଜ, ଝିଆରୀକୁ ମାରିଦେଲା ଯୁବକ ଜଣକ। ଅତି ନିର୍ମମ ଭାବରେ ଏଠି ହତ୍ୟା କରିଛି। କୁରାଢ଼ୀ ଚୋଟରେ ତିନି ତିନୋଟି ଏଠି ଜୀବନ ଚାଲିଯାଇଛି। ଏ ଖବର, ଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ବଡ଼ ଭାଇ, ଭାଉଜ ଓ ଝିଆରୀକୁ ମାରିଦେଇଛି ଏଠି ସାନ ଭାଇ। ଅତି ନିର୍ମମ ଭାବରେ ଏ ହତ୍ୟା କରିଛି। ସାନ ଭାଇର ଟାଙ୍ଗିଆ ଚୋଟରେ ଟଳି ପଡ଼ିଲେ 3 ଜଣ। କେନ୍ଦୁଝରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନିଆଳି ଝରଣ ଗାଁରେ ଅଭାବନୀୟ ଘଟଣା ଘଟିଛି। ଚାଞ୍ଚଲ୍ୟ ଖେଳିଯାଇଛି ଘଟଣାକୁ ନେଇକି। ଯେଭଳି ଭାବରେ ତିନି ତିନିଟି ଜୀବନ ଚାଲିଯାଇଛି, ବଡ଼ ଭାଇ, ଭାଉଜ ଓ ଝିଆରୀକୁ ଏଠି ଅତି ନିର୍ମମ ଭାବରେ ହତ୍ୟା କରିଛି ସାନ ଭାଇ। ପାରିବାରିକ କଳହର ଏଠି କରୁଣ ପରିଣତି କୁହାଯାଇପାରେ ଏବଂ ସାନ ଭାଇର ଟାଙ୍ଗିଆ ଚୋଟରେ ଟଳି ପଡ଼ିଲେ 3 ଜଣ। ତିନି ତିନିଟି ଜୀବନ ଏଠି ଚାଲିଯାଇଛି। ଘଟଣାକୁ ନେଇକି ପୁରା ଅଞ୍ଚଳରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେଭଳି ଭାବରେ ତିନି ତିନିଟି ଜୀବନ ଚାଲିଯାଇଛି, କେଉଁଭଳି ସ୍ଥିତି, କ'ଣ ପ୍ରକୃତିରେ କାରଣ ଥିଲା, ଏମିତି କାହିଁକି ଗୋଟେ କାଣ୍ଡ ଭିଆଇଲା ସାନ ଭାଇ ଯିଏ ଟାଙ୍ଗିଆରେ ହାଣି ପକାଇଲା 3 ଜଣଙ୍କୁ ଏବଂ ରକ୍ତର ହୋଲି ଖେଳିଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପୋଲିସ ଘଟଣାକୁ ନେଇକି ଛାନଭିନ ନିଶ୍ଚିତ ଭାବରେ ଆରମ୍ଭ କରିଥିବ ଯେ କାରଣ କ'ଣ, ପ୍ରକୃତରେ ପାରିବାରିକ କଳହ କେମିତି ଗୋଟେ ଉଗ୍ର ରୂପ ନେଲା, କେମିତି ଯୁବକ ଜଣକ ଉତ୍କ୍ଷିପ୍ତ ହେଇକି ଏମିତି ଗୋଟେ କାଣ୍ଡ ଭିଆଇବାକୁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ତିନି ତିନିଟି ଜୀବନ ନେଇଗଲେ ଟାଙ୍ଗିଆ ଚୋଟରେ। ଆକୁ ନେଇକି ବର୍ତ୍ତମାନ ସମୟରେ କେନ୍ଦୁଝର ଆନନ୍ଦପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଆଳି ଝରଣ ଗାଁରେ ଅଭାବନୀୟ ଘଟଣା ଘଟିଛି। ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ ଏବଂ ସମସ୍ତଙ୍କୁ ହଇରାଣ କରିଦେଉଥିବ, କାହିଁକିନା ପାରିବାରିକ କଳହ କେମିତି ଗୋଟେ ଉଗ୍ର ରୂପ ନେଇଥାଏ, କେମିତି ଏହାର ପରିଣତି ଭୟଙ୍କର ହୋଇଥାଏ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରୁ। ବଡ଼ ଭାଇ ଭାଉଜ ଓ ଝିଆରୀକୁ ମାରିଦେଇଛି ଏଠି ସାନ ଭାଇ, ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣି ଜୀବନ ନେଇଯାଇଛି। ତିନି ତିନିଟି ଜୀବନ ଏଠି ପଳେଇ ଯାଇଛି ଘଟଣାରେ। ଆକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। କିଶୋର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋଲାନରେ। କିଶୋର, ତିନି ତିନିଟି ଜୀବନ କେମିତି ଏ ଘଟଣାକୁ ନେଇକି ଆପଣ ଦେଖନ୍ତି? ତିନି ତିନିଟି ଜୀବନ ଚାଲିଗଲା, କାରଣ କ'ଣ?
ହଁ, ତ ପନାସୀ ଝରଣ ଗାଁ ଅଛି, ଏ ଯୋଉ ନିଆଳି ଝରଣ ଗାଁ ଘସିପୁରା ଥାନାର ଯେ ଜିତେନ୍ଦ୍ର ସୋରେନ, ମାଳତୀ ସୋରେନ, ଯୋଉ ତାଙ୍କ ପରିବାରରେ ଏଇ ହତ୍ୟାକାଣ୍ଡ ଘଟିଛି। ତାଙ୍କର ଯଦିଓ କହୁଛନ୍ତି ଯେ ପାରିବାରିକ ଘଟଣାକୁ ବିବାଦକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା ଯେ ଏଟା ଗୁଣିଗାରେଡ଼ିକୁ ନେଇ ତାଙ୍କର ପରିବାର ଭିତରେ ମଧ୍ୟ କିଛି ଦିନ ଯେ ଝଗଡ଼ା ଥିଲା, ତେଣୁ ସେଥିପାଇଁ ବି ଏପରି ଘଟଣା ଘଟିଥାଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଜଣକୁ ଅଟକ ରଖିଛି, ଆଉ କେତେ ଜଣକୁ ପଚରା ଉଚରା କରୁଛି ମଧ୍ୟ ତାଙ୍କର ପରିବାର ସଦସ୍ୟକୁ।
ତ କ'ଣ ପ୍ରକୃତରେ ବୁଝା ପଡୁଛି କିଶୋର, ଯେ ପାରିବାରିକ କଳହ ପ୍ରକୃତରେ ଏମିତି କେମିତି ଗୋଟେ ଉଗ୍ର ରୂପ ନେଲା? ଯେଉଁ କଥା ଆପଣ କହୁଥିଲେ ଯେ ଗୁଣି ଗାରଡ଼ି ସନ୍ଦେହ, ପ୍ରକୃତରେ ଗୁଣି ଗାରଡ଼ିକୁ ନେଇକି ଏମିତି ଗୋଟେ ଘଟଣା ଘଟିଛି ନା ୟା ପଛରେ ଆଉ କିଛି କାରଣ ଲୁଚି ରହିଛି?
କିଛି ଯାହା ଗ୍ରାମବାସୀଙ୍କ କହିବା କଥା ଯେ ଏଇଟା ଗୁଣିଗାରେଡ଼ିକୁ ନେଇକି ଏ ଘଟଣା ଘଟିଥିବା ସେମାନେ ଅନୁମାନ କରୁଛନ୍ତି। କାରଣ ଯୋଉ ଜିତେନ୍ଦ୍ର ଏବଂ ମାଳତୀ, ମାନେ ଜିତେନ୍ଦ୍ର ଜଣେ ଗୁଣି ଗାରେଡ଼ି କରେ ବୋଲି ତାଙ୍କର ବିଶ୍ୱାସ ଥିଲା ଏବଂ କିଛି ଦିନ ଧରି ମଧ୍ୟ ସେଇଟାକୁ ନେଇ ତାଙ୍କ ଭିତରେ ବିବାଦ ହେଇଥିଲା।
ପୂର୍ବରୁ ଏମିତି ପରିବାରରେ ଝଗଡ଼ା ହୁଏ, ପୂର୍ବରୁ ଏମିତି ପରିବାରରେ ଝଗଡ଼ା ହୁଏ ଏବଂ ଯେଉଁ ଯୁବକ ଜଣକ ଅତି ନିର୍ମମ ଭାବରେ ହତ୍ୟା କରିଛି, ତାର ପ୍ରକୃତରେ ପୃଷ୍ଠଭୂମି କ'ଣ? କୌଣସି ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ରହିଥାଏ କି? ପରିବାର ଲୋକଙ୍କ ସହିତ ସେ ଝଗଡ଼ା ଝାଣ୍ଟି ଏମିତି କରୁଥାଏ କି?
ପୋଲିସ ତାକୁ ଅଟକ ରଖିଛି। ପୋଲିସ କାହାକୁ ସୁଯୋଗ ଦଉନାହିଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ପୋଲିସ ତଦନ୍ତ କରୁଛି ଯେହେତୁ ସେ କହୁଛି ଯେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମେ କରିବୁ। ଯାହା ଏଡିପୋ ସୂଚନା ଦଉଛନ୍ତି, ଆମ କ୍ୟାମେରା ଆଗରେ କହୁଥିଲେ ଯେ ହତ୍ୟାକାଣ୍ଡ ହେଇଛି, ଯୋଉ ପାରିବାରିକ କଳହକୁ ନେଇକି ହେଇଛି ଏବଂ ଯେ ହତ୍ୟାକାରୀ ମଧ୍ୟ ତାକୁ ଆମେ ଧରିଛୁ, ଅଧିକ ପଚରା ଉଚରା କରୁଛୁ।
ପାଖ ପଡ଼ୋଶୀ ଯେଉଁମାନେ ଘଟଣାକୁ ଦେଖୁଥିବେ ସେମାନେ କ'ଣ କହନ୍ତି? ଯେଉଁ ଯୁବକ ଏମିତି ନିର୍ମମ ହତ୍ୟାକାଣ୍ଡ କରିଛି ବା କାଣ୍ଡ ଭିଆଇଛି, ତାର ପୃଷ୍ଠଭୂମି କ'ଣ ଏବଂ ପରିବାରରେ ଏମିତି ପୂର୍ବରୁ ଝଗଡ଼ାଝାଣ୍ଟି ବୋଧ ଲାଗି ରହୁଥାଏ?
ହଁ, ଯାହା କହିବା ସେ ଯୋଉ ଗାଁ ଆଦିବାସୀ ବହୁଳ ଗାଁ, ତାଙ୍କର ଯୋଉ ପିଲାଟି ଯୋଉ ହତ୍ୟା କରିଛି ଯେ ଯୁବକ, ସେ ଯେହେତୁ ଟାଙ୍ଗିଆ ଧରିକି ହେଇଥିଲା, ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ତାଙ୍କର ଯୋଉ ଛୋଟ ଝିଅ ଦୁଇଟି ଥିଲେ ସିଏ ମଧ୍ୟ ଦୌଡ଼ିକି ପଳେଇଛନ୍ତି, ପାଖରେ ରହିନାହାନ୍ତି, ତେଣୁ ଯାଇ ଜୀବନ ବଞ୍ଚେଇଛନ୍ତି ଦୌଡ଼ି ଯାଇକି। ଆଉ ପଡୋଶୀ ମାନଙ୍କର କହିବା କଥା ସେ ଅତ୍ୟଧିକ ହିଂସ୍ର ହୋଇଯାଇଥିଲା, ତେଣୁ ପାଖକୁ ମଧ୍ୟ କେହି ଯିବାକୁ ଆଉ ସାହସ କରିନଥିଲେ, ସେ ପଳେଇଥିଲେ।
ହଁ, ଓକେ। ଗୁଣିଗାରେଡ଼ି ଏଇ କାରଣ ପାଇଁ ହିଁ ହତ୍ୟାକାଣ୍ଡ ହେଲା ନା ଆଉ କିଛି କାରଣ ଆପଣ ଦେଖନ୍ତି ଯାହା ଲୁଚି ରହିଛି ବା ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଅନୁସନ୍ଧାନରୁ?
ଯେହେତୁ ରାତି ହେଇଯାଇଛି ତେଣୁ ଲୋକଙ୍କୁ ଭେଟ ହେଇପାରୁନି ଏବଂ ପୋଲିସ ମଧ୍ୟ ବାଟ ବନ୍ଦ କରିଥିଲା, କାହାକୁ ଭିତରକୁ ଛାଡୁନଥିଲା। ତେଣୁ ଅଧିକ ସୂଚନା କିଛି ଯାହା ହବ ଆସନ୍ତାକାଲି ଅଧିକ ସୂଚନା ମିଳିପାରିବ ବୋଲି ଯାହା କୁହାଯାଉଛି।
ଓକେ, ଏବଂ ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ କିଶୋର, ପରିବାର ଭିତରେ କଳହ ଉପୁଜେ, କିନ୍ତୁ କଳହ ଯେ ଏତେ ଉଗ୍ର ରୂପ ନେଇଯିବ, ଯେଉଁ କଥା ଆପଣ କହୁଥିଲେ ଯେ ଗୁଣିଗାରେଡ଼ି ସନ୍ଦେହ କରାଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ସେ ଯୁବକକୁ ବୋଧହୁଏ ଅଟକ ରଖିଛି, ପଚରାଉଚରା କରୁଛି ବୋଧହୁଏ।
ହଁ, ପୋଲିସ ତାକୁ ଅଟକ ରଖିଛି ଏବଂ ଯାହା ଇଏ କରୁଛି ତଦନ୍ତ କରୁଛି। କିନ୍ତୁ ଯାହା କହିବା କଥା ଯେ ଯୋଉ ପିଲାଟି ଯିଏ ହତ୍ୟା କରିଛି ସେ ଆଗରୁ ଏପରି କେବେ କେବେ ହିଂସ୍ର ନଥିଲା କି ନଥିଲା, ହଠାତ୍ କଣ ଗୋଟେ ହେଇଛି ଯାହାକି।
ଓକେ, ପୋଲିସ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି, ଆକୁ ନେଇକି ଅନୁସନ୍ଧାନ ଚଳାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କିଶୋର ଆଚାର୍ଯ୍ୟ, ହାଟଡି ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ। ବିହାରୀ ବେଲୁନ ଖେଳନା ବିକାଳିଙ୍କ ଠାରୁ ବିପୁଳ ଗଞ୍ଜେଇ, ସୁନା ଓ ରୂପା ଗହଣା ଜବତ ହୋଇଛି। ଢେଙ୍କାନାଳ ଟାଉନ ପୋଲିସ ଆଜି କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ଏକଥା କୁହାଯାଇଛି। ଆକୁ ନେଇକି ଜବତ ହୋଇଛି। ଏହା ସହିତ ରୂପା ଗହଣା 450 ଗ୍ରାମ ସହିତ ନଗଦ 4700 ଟଙ୍କା ଜବତ ହୋଇଛି। ସବୁ ଚୋରା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଚାରିଜଣ ଯାକ ଅଭିଯୁକ୍ତ ଜିଗର ରାମ ଅମୀର କରୱାର, ସରୋଜ ସନୋଜ କରୱାର, ରବିନ୍ଦର କରୱାର ବିହାର ହୋଇଥିବା ବେଳେ ସେମାନେ ମେଳା ଯାତ୍ରାରେ ବେଲୁନ ଓ ଖେଳନା ବିକ୍ରି କରନ୍ତି। ଆଉ ଭିଡ଼ ଭିତରେ ଗହଣା, ମନିପର୍ସ ଚୋରି କରିଥାନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୁଦ୍ଧରେ 7ଟି ମାମଲା ଦାୟର ହୋଇଛି।
ଆଜି ଆମର ଟାଉନ ଥାନା IIC ଏବଂ ତାଙ୍କର ଷ୍ଟାଫକୁ ଗୋଟେ ଧନ୍ୟବାଦ ଦେବି ଏଇଠି ଆପଣଙ୍କ ଜରିଆରେ। MV checking ସମୟରେ କୋରିଆ ବାଇପାସଟି ସିଏ ଯେତେବେଳେ ଆମର କାମାକ୍ଷାନଗର ଛକ ପଟୁ ଆସୁଥିଲେ ଟୁୱାର୍ଡ଼ସ୍ କଟକ, ସେମାନେ ଧରା ପଡ଼ିଛନ୍ତି ଏବଂ ସେ ଯେଉଁ ଅଟୋ ରିକ୍ସାରେ ସେମାନେ ଆସୁଥିଲେ ସେଥିରୁ ଆମର ସେମାନେ ଗଞ୍ଜା ମଧ୍ୟ ବାହାରିଛି, 15 କେଜି ଗଞ୍ଜା ବାହାରିଛି, ଗୋଟେ ଗଞ୍ଜା କେସ୍ ହେଇଛି। ତା ସହ 7ଟା ବର୍ଗୁଲାରୀ କେସ୍, ଯେଉଁଟାକି ବିଶେଷ କରି ମହିଷାପାଟ ଛକରେ ବହୁତ ହଲଚଲ ହେଇଥିଲା ସେତେବେଳେ ମଧ୍ୟ, ଆଉ ସେଇଟା ସମାଧାନ ହେଇଛି। ଆଉ ସେ ସୁନା, ରୂପା ଏବଂ ଶାଢ଼ୀ ସବୁ ମିଳିଛି। ଆମେ ସେଇଟା ମଧ୍ୟ ହସ୍ତାନ୍ତର କରିବୁ ସିଏ ଆକ୍ଚୁଆଲ ମାଲିକଙ୍କୁ, ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିବୁ।
ହୁତୁ ହୁତୁ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନ ସିରିକୁଆ ଗ୍ରାମ୍ୟ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଏହା ଜଙ୍ଗଲ ଅତିକ୍ରମ କରି ଗାଁ ମୁହାଁ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ଖବର ପାଇ ଚମ୍ପୁଆ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଏବେ ଶୀତ ସରି ସରି ଆସୁଥିବା ବେଳେ ଆଗକୁ ଖରାଦିନ, ତା ପୂର୍ବରୁ ଜଙ୍ଗଲରେ ନିଆଁ ଲାଗିବା ନିଶ୍ଚିତ ଭାବରେ ଚିନ୍ତାଜନକ ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଜଙ୍ଗଲରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିବା ପରେ ନିଆଁକୁ ବର୍ତ୍ତମାନ ସମୟରେ ପ୍ରଶମିତ କରିବା ପାଇଁ ବା ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ସମୟରେ ଅଧିକାରୀ ଟିମ୍, ବନ ବିଭାଗର ଅଧିକାରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିକି ଆକୁ ଲିଭାଉଛନ୍ତି। ଯେହେତୁ ନିଆଁ ଧୀରେ ଧୀରେ ଜଙ୍ଗଲ ଆଡ଼େ ବ୍ୟାପୁଛି ଏବଂ ଧୀରେ ଧୀରେ ଗାଁ ମୁହାଁ ହେଉଛି ନିଆଁ, ଆକୁ ନେଇକି ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଖୁଣ୍ଡା ସେକ୍ସନ ବର୍ତ୍ତମାନ ସମୟରେ ସେଇ ଜାଗାରେ ନିଆଁ ଲାଗିଛି ଏବଂ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ସବୁ ପୋଡ଼ିଯାଇଛି, ଯାହା ଅନୁମାନ କରାଯାଉଛି ବା ଚିତ୍ର ଯାହା ଦେଖିକି ଏହା ବୁଝା ପଡ଼ିଯାଉଛି। ନିଆଁ କେମିତି ଲାଗିଲା ଆକୁ ନେଇକି ବର୍ତ୍ତମାନ ସମୟରେ କୌଣସି ଠୋସ୍ କାରଣ ନାହିଁ ଏବଂ ଅନୁମାନ କରାଯାଉଛି ବା ଆଶଙ୍କା ହେଉଛି କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥାଇ ପାରନ୍ତି ଏବଂ ଯଦି ତାହେଲେ ଏ ଘଟଣା ସତ ହେଇଥାଏ, କିଏ ନିଆଁ ଲଗାଇ ଦେଇଥାଏ, ତାହେଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ କଥା। ଏ ଦିଗରେ ତ ପରବର୍ତ୍ତୀ ସମୟରେ ତର୍ଜମା ବା ଇନଭେଷ୍ଟିଗେସନ୍ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେ ନିଆଁକୁ କେମିତି ଲିଭାଯିବ, କାହିଁକିନା ନିଆଁ ଇଏ ସମୟକୁ ସମୟ ବ୍ୟାପୁଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜାଗାକୁ ଇଏ ନିଆଁ ବ୍ୟାପୁଛି ଏବଂ ନିଆଁ ଯେତେବେଳେ ଗାଁ ମୁହାଁ ସ୍ଥିତିରେ ରହିଛି, ଆକୁ ନେଇକି ଗାଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଖୁଣ୍ଡା ସେକ୍ସନ ଜଙ୍ଗଲରେ ଏଠି ନିଆଁ ଲାଗିଛି, ନିଆଁର ପ୍ରଭାବ ବଢ଼ୁଛି। ନିଆଁକୁ ଲିଭେଇବା ଯଦିଓ ସେତେଟା କଷ୍ଟ ନୁହେଁ, କିନ୍ତୁ ନିଆଁ ସହଜରେ ଏଠି ଲିଭୁନାହିଁ। ଏଇଥିପାଇଁ ଧୀରେ ଧୀରେ ପୁରା ଜଙ୍ଗଲରେ ଏ ନିଆଁ ବ୍ୟାପି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସ୍ପଷ୍ଟ ହେଉଛି ବା ବୁଝା ପଡ଼ୁଛି, ନିଆଁ ଧୀରେ ଧୀରେ ଗାଁ ମୁହାଁ ହେଉଛି, ଯାହାକୁ ନେଇକି ଗାଁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ବନ ବିଭାଗର ତମାମ କର୍ମଚାରୀ ଲାଗି ପଡ଼ିଛନ୍ତି ନିଆଁକୁ ପ୍ରଶମିତ କରିବା ପାଇଁ, ନିଆଁକୁ ଲିଭେଇବା ପାଇଁ। ନିଆଁ ଏତେ ଜୋରରେ ବ୍ୟାପି ଚାଲିଛି ଯେ ସହଜରେ ନିଆଁକୁ ଏଠି ଲିଭେଇବା ଯଦିଓ କଷ୍ଟକର, କିନ୍ତୁ ସମସ୍ତ ଆହ୍ୱାନକୁ ଏଠି ଗ୍ରହଣ କରି ବନ ବିଭାଗର ତମାମ କର୍ମଚାରୀ ଲାଗି ପଡ଼ିଛନ୍ତି ନିଆଁକୁ ଲିଭେଇବା ପାଇଁ। ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ନିଆଁ ଲାଗିକି ପୁରା ଜଙ୍ଗଲର ଅଧିକାଂଶ ଅଞ୍ଚଳ ଯେଉଁଠି ମୂଲ୍ୟବାନ ଗଛ ରହିଥାଏ, ଗଛଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଆହୁରି ମଧ୍ୟ ଗଛ ପୋଡ଼ିଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ନିଆଁ ଧୀରେ ଧୀରେ ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ, ଅର୍ଥାତ୍ ନିଆଁର ପ୍ରଭାବ ଦିନକୁ ଦିନ ବା ସମୟକୁ ସମୟ ବଢ଼ିବାରେ ଲାଗିଛି। ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ୍ୱର, ଏ ନିଆଁ କେମିତି ଲାଗିଲା ଆକୁ ନେଇକି ତ କାରଣ ଖୋଜାଯିବ, କିନ୍ତୁ ନିଆଁକୁ କେମିତି ଲିଭାଯିବ ତାକୁ ନେଇ ଆପଣ କେମିତି ପ୍ରକ୍ରିୟା ଦେଖନ୍ତି?
ହଁ, ସେ ଦେଖନ୍ତୁ, ଶିଶୁଆ ନା ଯୋଉ ଆମର ଯୋଉ ଶିଶୁଆ ଚମ୍ପୁଆ ରେଞ୍ଜ ଶିଶୁଆ ଗ୍ରାମ ଯୋଉ ଗ୍ରାମ ଜଙ୍ଗଲ ଅଛି, ଗାଁ ନିକଟ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଏ ବି ଲଗେଇଛି ନିଆଁ ଲଗେଇଛି, ଦୁର୍ବୃତ୍ତମାନେ ନିଆଁ ଲଗେଇଛନ୍ତି, କିଏ ଲଗେଇଛି ବର୍ତ୍ତମାନ ସ୍ପଷ୍ଟ ଚିତ୍ର କିଛି ଜଣା ପଡୁନି। ଗାଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ କି ସେ ନିଆଁ ବର୍ତ୍ତମାନ ଗାଁ ମୁହାଁ ହେଇ ଆସୁଛି। ହେଇ ଆସିଲା ପରେ ବର୍ତ୍ତମାନ ଗାଁ ଲୋକମାନେ ଜଙ୍ଗଲ ବିଭାଗକୁ ଯୋଉ ଅଛନ୍ତି, ଚମ୍ପୁଆ ରେଞ୍ଜ ଯୋଉ ଜଙ୍ଗଲ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ଖବର କଲା ପରେ ବି ସେତିକି ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ପାଖେଇ ଆସିଲାଣି, ସବୁ ପତ୍ର ଝଡା ଦେଲାଣି, ଶୁଖିଲା ପତ୍ର ଜଙ୍ଗଲ ମାନଙ୍କରେ ପଡିକି ରୁଣ୍ଡ ହେଇଗଲାଣି। ବର୍ତ୍ତମାନ କିଏ ବି ନିଆଁ ଲଗେଇଛି, ନିଆଁ ଲାଗୁଛି, ବିଭିନ୍ନ ଇଏଠୁ ନିଆଁ ଲାଗିବା ଆରମ୍ଭ କରିବ ଜଙ୍ଗଲ, ବିଭିନ୍ନ ଜଙ୍ଗଲ ମାନଙ୍କରେ। ବର୍ତ୍ତମାନ ବହୁତ ବହୁତ ବିଳମ୍ବରେ ଜଙ୍ଗଲ ବିଭାଗ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ସେମାନେ ଦମକଳ ବାହିନୀକି ଡାକିକିରି ନିଆଁ ଲିଭାକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଏଇଟା ଦେଖିବାକୁ ମିଳୁଛି, ଜଙ୍ଗଲ ବିଭାଗ ସେତିକି ଗୁରୁତ୍ୱ ରହୁନି। ଗ୍ରୀଷ୍ମ ଦିନ ଆସିଗଲାଣି, ଜଙ୍ଗଲରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଜଙ୍ଗଲର ଗଛ କେମିତି ରହିବ, ଜଙ୍ଗଲ କେମିତି ନଷ୍ଟ ନ ହବ, ସେତିକି ଜଙ୍ଗଲ ବିଭାଗ ଗୁରୁତ୍ୱ ଦେଉନି ବୋଲି ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ଏଇଠୁ ସ୍ପଷ୍ଟ ଜଣାପଡୁଛି, ଗାଁ ଲୋକମାନେ ଜଙ୍ଗଲ ଅଧିକାରୀଙ୍କୁ ଫୋନ କଲା ପରେ ବି ମଧ୍ୟ ସେ ସେତିକି ଗୁରୁତ୍ୱ ଦଉନାହାନ୍ତି। ସେଇ ଉଚିତ ସମୟରେ ସେ ଜଙ୍ଗଲକୁ ନିଆଁକୁ ଆୟତ୍ତ କରିବା ପାଇଁ ସେଇ ସମୟରେ ଯାଇକି ପହଞ୍ଚୁନାହାନ୍ତି। ଗାଁ ଲୋକ ବର୍ତ୍ତମାନ ସ୍ଥାନୀୟ ଲୋକ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ ଅବସ୍ଥା ରହିଛି।
ମହେଶ୍ୱର, ଏବେ ଯେମିତି ନିଆଁ ଜଳୁଛି ବା ନିଆଁର ପ୍ରଭାବ ଆମେ ଦେଖିବାକୁ ପାଉଛେ, ଇଏ କ'ଣ ସ୍ଥିତି ନିୟନ୍ତ୍ରଣ ବାହାରେ?
ବର୍ତ୍ତମାନ ଜଙ୍ଗଲ ବିଭାଗ ଉପରେ ଆକ୍ରମଣ କରିବା ପାଇଁ ବି ସେ ପଛେଇବେ ନାହିଁ।
ଇଏ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ଯୋଉ ପ୍ରକାର ନିଆଁକୁ ଆୟତ୍ତ ବର୍ତ୍ତମାନ ଗାଁ ମୁହାଁ ହେଇଛି, ବର୍ତ୍ତମାନ ନିୟନ୍ତ୍ରଣ ବାହାରେ। ବର୍ତ୍ତମାନ ଜଙ୍ଗଲ ଯୋଉ ନିଆଁ ବର୍ତ୍ତମାନ ଲାଗିଛି ଜଙ୍ଗଲରେ, ବନ ବିଭାଗ ସେତିକି ଗୁରୁତ୍ୱ ଦେଉନାହିଁ ବୋଲି ବର୍ତ୍ତମାନ ଲୋକମାନେ ବିରକ୍ତ ହେଇଯାଇଛନ୍ତି। ଜଙ୍ଗଲ ବିଭାଗ ଉପରେ ବର୍ତ୍ତମାନ ସେତିକି ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, ଲୋକମାନଙ୍କ ଜୀବନ ଜୀବିକା ପ୍ରତି ସେମାନେ ବିପଦ ଚାହୁଁଛି।
ବର୍ତ୍ତମାନ କେମିତି ନିଆଁ ଲିଭାଯିବ ତାରି ଉପରେ ପ୍ରାଥମିକତା ଫୋକସ୍ ଏବଂ ବନ ବିଭାଗ ଠିକ୍ ଭାବରେ ଆକୁ ଦୃଷ୍ଟି ଦେଉନାହିଁ ବୋଲି ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସିବା ପରେ ଆକୁ ଟିକେ ନେଇକି ଆହୁରି ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱର ଅଧା ଜନସଂଖ୍ୟା ଏବେ ଜଳ ସଙ୍କଟ ଦେଇ ଗତି କରୁଛି। ଜାତିସଂଘ ତରଫରୁ ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ବିଶ୍ୱର 100ଟି ବୃହତ୍ତମ ସହର ମଧ୍ୟରୁ ଅଧା ଅର୍ଥାତ୍ 50ଟି ସହର ଗମ୍ଭୀର ଜଳସଙ୍କଟର ସମ୍ମୁଖୀନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିରେ ଦିଲ୍ଲୀ, ବେଜିଂ, ନ୍ୟୁୟର୍କ ଓ ରିଓ ଭଳି ସହର ଅନ୍ତର୍ଭୁକ୍ତ। ଏପଟେ ଓଡ଼ିଶା ତଥା ରାଜଧାନୀ ଭୁବନେଶ୍ୱରରେ ଜଳ ସଙ୍କଟ ସ୍ଥିତି ମଧ୍ୟ ଉଦ୍ବେଗଜନକ।
ତଳକୁ ଖସୁଛି ଭୂତଳ ଜଳସ୍ତର। ଜଳ ସଙ୍କଟର ସମ୍ମୁଖୀନ ଅଧା ବିଶ୍ୱ। ଜାତିସଂଘ ଜଳ ସଙ୍କଟକୁ ନେଇ ରିପୋର୍ଟ ଜାରି କରି ସାରା ବିଶ୍ୱକୁ ସତର୍କ କରିଛି। ରିପୋର୍ଟରେ 29ଟି ସହରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଦର୍ଶାଯାଇଛି। ଏଥିରେ ଭାରତର ରାଜଧାନୀ ଦିଲ୍ଲୀ ଚତୁର୍ଥ ସ୍ଥାନରେ ଥିବାବେଳେ କୋଲକାତା ନବମ, ମୁମ୍ବାଇ ଦ୍ୱାଦଶ, ବେଙ୍ଗାଲୁରୁ 24 ଓ ଚେନ୍ନାଇ 29ତମ ସ୍ଥାନରେ ରହିଛି। ହାଇଦ୍ରାବାଦ, ଅହମ୍ମଦାବାଦ, ସୁରତ ଓ ପୁନେ ମଧ୍ୟ ଦୀର୍ଘକାଳୀନ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ମୁଖ୍ୟମନ୍ତ୍ରୀ ଗତବର୍ଷ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। 2024 ସୁଦ୍ଧା ଭୂତଳ ଜଳ 0.53 ମିଟର ତଳକୁ ଖସିଛି। ବିଶେଷ କରି ଝାରସୁଗୁଡ଼ା, ଗଜପତି, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରେ ଭୂତଳ ଜଳସ୍ତର ତଳକୁ ଖସିବା ଚିନ୍ତା ବଢ଼ାଇ ଦେଇଛି।
ଚାରିଟା ଫ୍ୟାମିଲି ମାନେ ଆପଣ ଧରି ନିଅନ୍ତୁ ମିନିମମ୍ 5 ଜଣ କି 7 ଜଣ, ସେ ବିଜନେସ୍ ହବ୍ ବି ହେଇଯାଉଛି। ତା ଫଳରେ କ'ଣ ହେଉଛି, ସେମାନେ ମୋର୍ ୱାଟର୍ ଚାହୁଁଛନ୍ତି, ଯେଉଁଟାକି ସେମାନେ ୱାଟର୍ ସପ୍ଲାଏ ସିଷ୍ଟମ୍ରେ ବେଳେବେଳେ ଡିପେଣ୍ଡ କରୁନାହାନ୍ତି। ଗୋଟେ ଜାଗାରେ ଯେତେବେଳେ ବେଶୀ ମ୍ୟାନ୍ ଇଏ ହେଉଛି, ତାକୁ ଏକ୍ସଟ୍ରାକ୍ଟ କରାହେଉଛି, ସୋ ଅଟୋମେଟିକାଲି ଗ୍ରାଉଣ୍ଡ ୱାଟର୍ ଲେବୁଲ୍ରେ ସେଇଟା ପ୍ରୋବ୍ଲେମାଟିକ୍ କ୍ରିଏଟ୍ କରୁଛି।
ଭୁବନେଶ୍ୱରରେ ବି କମୁଛି ଜଳସ୍ତର। ଏବେ ସତର୍କ ନହେଲେ ବଡ଼ ବିପଦ। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୂତଳ ଜଳ ଦ୍ରୁତ ଗତିରେ ତଳକୁ ଖସୁଛି। ଭିଆଇପି ରହୁଥିବା ଅଞ୍ଚଳ ଓ ଜନବହୁଳ ଅଞ୍ଚଳରେ ଭୂମି ତଳେ ଥିବା ଜଳ ତଳକୁ ତଳକୁ ଖସିବାରେ ଲାଗିଛି। ଶହୀଦନଗର ଅଞ୍ଚଳରେ ଭୂତଳ ଜଳସ୍ତର ତଳକୁ ଖସୁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ଶହୀଦନଗରରେ 2006ରେ ଭୂତଳ ଜଳସ୍ତର 4.4 ମିଟର ଥିବାବେଳେ 2015 ବେଳକୁ 5.3 ମିଟରକୁ ଖସିଯାଇଛି। ଭୂତଳ ଜଳର ବହୁଳ ବ୍ୟବହାର, ବର୍ଷା ଜଳ ସଂରକ୍ଷଣର ଅଭାବ, କମ୍ ବୃଷ୍ଟିପାତ ଯୋଗୁଁ ଭୂତଳ ଜଳ ରିଚାର୍ଜ ହେଉନାହିଁ। ଏହାଛଡ଼ା ସଂଖ୍ୟାଧିକ ବୋରୱେଲ୍ ଯୋଗେ ଭୂତଳରୁ ପାଣି ଉଠାଇ ବ୍ୟବହାର କରାଯାଉଛି। ତେଣୁ ଭୂତଳ ଜଳ ତଳକୁ ତଳକୁ ଖସିବାରେ ଲାଗିଛି।
ଆମର ଜଳାଶୟ ଗୁଡ଼ିକ ଶୁଖିଗଲାଣି ବା କମିଗଲାଣି, ନଦୀ ଗୁଡ଼ିକ ମରିଚାଲିଛନ୍ତି।
ତେଣୁ ଇରାଟିକ୍ ରେନଫଲ୍ ହେଉଛି, ଇରେଗୁଲାର ରେନଫଲ୍ ହେଉଛି, ସଫିସିଏଣ୍ଟ ୱାଟର ଆଉ ରହୁନାହିଁ। ଯଦି ଆମର ୱାଟର ସପ୍ଲାଏ କମିଯାଉଛି, ନଦୀ ଗୁଡ଼ିକ ତ ଆଉ ପାଣି ଆସୁନି, ସପ୍ଲାଏ ୱାଟର କମିଯିବ, ଏଣେ ଲେବୁଲ କମିଯିବ, ଗ୍ରାଉଣ୍ଡ ୱାଟର ଲେବୁଲ କମିଯିବ, ସେତେବେଳେ ଆମେ ଉତ୍କଟ ଜଳ ସଙ୍କଟର ସମସ୍ୟା ମଧ୍ୟ ଏଠାରେ ଭୋଗ କରିବା।
ପୂର୍ବରୁ ଜଳଶକ୍ତି ମନ୍ତ୍ରାଳୟ 2019-2020ରେ କରିଥିବା ସର୍ଭେ ଅନୁସାରେ କପିଳ ପ୍ରସାଦ, କାର୍ଗିଲ ବସ୍ତି, ପୋଖରୀପୁଟ, ଲକ୍ଷ୍ମୀସାଗର, ଡେଲ୍ଟା ଛକ ଏରିଆ, ଗାଡ଼କଣ, ଡୁମଡୁମା ଅଞ୍ଚଳରେ ଭୂତଳ ଜଳ ଦ୍ରୁତ ଗତିରେ ହ୍ରାସ ପାଉଥିବା ରିପୋର୍ଟ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।